ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ସକାଳର କାମ ସବୁ ସରିଗଲାଣି, ମୁଁ ପୂଜାପୂଜି କରିସାରିଲିଣି ଆଉ ଜଳଖିଆ ବି ଖାଇସାରିଲିଣି। ଆଉ ଖାଲି ଏବେ ଷ୍ଟାର୍ଟ ହେଇଯିବ, ମାନେ ଯେମିତି ନୀତିଦିନିଆ କାମ, ଯେମିତିକି ରୋଷେଇ, ମୋର ସିଲେଇ ଆଉ ବାକି ଯାହା ସବୁ ଘରର କାମ। ତ ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି, ତ ତା ଭିତରେ ମୁଁ କିଛି କାମ ସାରିଦେବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖିବେ ମୁଁ ଆଗକୁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ
ଚାଉଳ ସବୁ ବାହାର କରିଦେବା,
କାରଣ ସବୁ ଶୁଖେଇବାକୁ ନେଇଯିବି ମୁଁ। ସବୁ ସଫା କରିକି ମୁଁ ଡ୍ରାଏ କରିଦେଇଥିଲି। ଖାଇସାରିଲା ପରେ ଆସିକି ଏସବୁ ଗୁଡ଼ା କାଢ଼ୁଛି। ସବୁ ଧୁଆଧୁଇ ପରେ ଶୁଖେଇବା ବି ଜରୁରୀ। ଟିକେ ଲେଟ୍ ହେଇଗଲେ ଖରା ହେଉନି, ଶୁଖୁନି କିଛି। ଦେଖନ୍ତୁ, ଯିବି ବାହାରକୁ ଶୁଖେଇବା ପାଇଁ, ଏତିକି ଜାଗା ତ ତା
ଏଇଠି ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଭାତ ମୁଁ ଏଇଠି ବସେଇ ଦେଇଛି, ଭାତ ଫୁଟୁଛି। ଡାଲି ଆଗରୁ ସିଝେଇକି ମୁଁ ରଖିଦେଇଛି, ପରେ ବଘାରିବି। ତ ମୋତେ ବନ୍ଧାକୋବି କରିବାର ଥିଲା। ବନ୍ଧାକୋବିକୁ କରିବା ପାଇଁ ତ ମସଲାକୁ ଏଇଠି ଭଲସେ ମୁଁ କଷି ଦେଉଛି। ତା ଦେହରେ କିଛି ଗୁଣ୍ଡ ମସଲା ଦେଇଦେଲି, ତାକୁ ଭଲକି ଆଉ କଷି ଦେଇକି ଏଇଠି ଦେଖନ୍ତୁ ବନ୍ଧାକୋବି ପକାଇଦେଲି, ଧୋଇ ଧୋଇକି ରଖିଥିଲି। ତ ତା ଦେହରେ ଆଳୁକୁ ମୁଁ ଆଗରୁ ଫ୍ରାଏ କରିନଥିଲି, ଡାଇରେକ୍ଟ ଏମିତି ପକାଇ ଦେଉଛି। ତ ତାକୁ ଭଲକି ଭାଜି ଦେଲା ପରେ ତ ସେଥିରେ ଟିକେ ଲୁଣ, ହଳଦୀ ତ ଏଇଠି ପକାଇ ଦେଉଛି ଦେଖନ୍ତୁ। ତ ତାକୁ ଭଲସେ ଏମିତି, ଯେହେତୁ ଏବେ କୋବି ସିଜନ୍ ଚାଲିଛି, ସମସ୍ତଙ୍କର ଏବେ ବନ୍ଧାକୋବି, ଫୁଲକୋବି ତ ଏମିତିରେ ବି ସବୁବେଳେ ମିଳେ, କିନ୍ତୁ ଶୀତ ଦିନେ ତାକୁ ଖାଇବା ଟିକେ ଅଲଗା ପ୍ରକାର, ଟେଷ୍ଟ ବି ତା'ର ଅଲଗା ଥାଏ। ତ ଏଇଠି ଟମାଟର ବି ତା ଭିତରେ କାଟିକି ଟିକେ ପକାଇଦେଲି। ତାକୁ ଭଲସେ ଏମିତି ଗୋଳା ଗୋଳି କରିଦେଇକି ଏଠି ଢାଙ୍କି ଦେଉଛି, କାରଣ ସେ ବାମ୍ଫରେ ହିଁ ସେ ସିଝିବ, ପାଣି ଦେବା ଆବଶ୍ୟକ ନାହିଁ। ତ ତା ଭିତରେ ଏଇଠି ମୋର ହେଇଯାଇ
ଏଇଠି ଭାତ ହେଇଗଲାଣି। ଭାତକୁ ମୁଁ ଏଠି ଏବେ ଗାଳିଦେବି, କାରଣ ବେଶୀ ଫୁଟିଲେ ତ ଯାଉ ହେଇଯିବ। ତ ଏଇଠି ନେଇ ଆସିଲି ଭାତ ଗାଳିବା ପାଇଁ। ତ ତା ଭିତରେ ବନ୍ଧାକୋବିକୁ ବସେଇ ଦେଇଛି। ଭାତ ଏଇଠି ଗାଳି ଦେଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି କରେଇ ବସେଇଦେଲି। ତା ଭିତରେ ତେଲ ଗରମ ହେଇକି ଫୁଟଣ ଫୁଟିବା ପରେ ଏଇଠି ଡାଲିକି ଭଲସେ ଟିକେ ଆଉ ଘୋରି ଦେଇକି ତ ଏଇଠି ମୁଁ ବଘାରି ଦେଉଛି। ଏଇଟା ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କଲେ ବେଟର୍ ହେବ ଭିଡ଼ିଓ, ତ ମୋତେ କମେଣ୍ଟ କଲେ ମୁଁ ନିହାତି କରିବି। ଆଉ ଏଇଠି ଟିକେ ଧନିଆ ପତ୍ର ପକାଇଦେଲି। ତ ଏଇଠି କମ୍ପ୍ଲିଟ୍ ହେଇଗଲା ଡାଲି ବଘାରିବା। ତ ତାପରେ ଏଇଠି ଦେଖନ୍ତୁ, ତା ଭିତରେ ହେଇଯାଇଛି ବନ୍ଧାକୋବି। ବନ୍ଧାକୋବି କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି। ତ ମୋତେ ଟିକେ ଧନିଆ ପତ୍ର ଚଟଣି କରିବାର ଥିଲା। ତ ଏଇଠି ମୁଁ ସବୁ ରେଡ଼ି କରିକି ଦେଖନ୍ତୁ ତାକୁ ଗ୍ରାଇଣ୍ଡ କରିବା ପାଇଁ ନେଇ ଆସିଛି। ଏଇଠି ଧନିଆ ପତ୍ର ଗ୍ରାଇଣ୍ଡ କରିଦେଲି। ତ ହେଲା ପରେ ଆମେ ମା' ପିଲା ସମସ୍ତେ ଖାଇବା ପାଇଁ ପଳେଇ ଆସିଲୁ, କାହିଁକିନା ପିଲାମାନେ ସ୍କୁଲରୁ ପଳେଇ ଆସିଥିଲେ। ତ ତା ଭିତରେ ତାଙ୍କୁ ଖୁଆଇକି ମୁଁ ନିଜେ ଖାଇ ଟିକେ ରେଷ୍ଟ ନେଲି। ତ ତାପରେ ମୁଁ ପଳେଇ ଆସିଲି ଏଇଠି କପଡ଼ା କାଟିବା ପାଇଁ। ମୋତେ ବ୍ଲାଉଜ୍ ପାଇଁ କପଡ଼ା କାଟିବାର ଥିଲା। ତ ଫାଷ୍ଟ ଅସ୍ତ୍ର କପଡ଼ାକୁ ମୁଁ ଏମିତି କାଟି ଦେଉଛି। ଫାର୍ମା କଟିଂ ପକାଇକି କମ୍ପ୍ଲିଟ୍ କାଟିଦେଲା ପରେ ମେନ୍ କପଡ଼ା କାଟିବି। ତ ଏଇଠି ସବୁ ପାର୍ଟ ଗୁଡ଼ାକ ତା'ର ଏମିତି ସବୁ କାଟି ଦେଉଛି। ହାତ ପାଇଁ ପରେ ମୁଁ କପଡ଼ା ଛାଡ଼ି ଦେଉଛି, ପରେ କଟିଂ କରିବି। ଆଗ ମେନ୍ କଟିଂ ଗୁଡ଼ାକ କରିଦେଉଛି। ତ ଏଇଠି ଦେଖନ୍ତୁ, ସବୁ ପାର୍ଟ ଏମିତି ଧୀରେ ଧୀରେ କରି ମୁଁ କାଟି ଦେଉଛି। ତ ତାପରେ ମୋତେ ସେ ସାଇଡ଼୍ରେ ଫଲ୍ ଲଗାଇବାର ଥିଲା, ମୁଁ ଫଲ୍ ଲଗାଇବା ପାଇଁ ପଳେଇ ଆସିଲି।